ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ମାଧ୍ୟମରେ ଆଜି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ତେରବେଡାଠାରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସମ୍ବଲପୁର ସୌଜନ୍ୟରୁ ତୃତୀୟ ପର୍ଯ୍ୟାୟ ମୃତ୍ତିକା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ବ୍ଲକ କୃଷି ଅଧିକାରୀ ପ୍ରହ୍ଲାଦ କୁମାର ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ମେଳାରେ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ସାହୁ, ରେଢ଼ାଖୋଲ ନାକଟିଦେଉଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁ, ଉପାଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ, ସହକାରୀ କୃଷି ଅଧିକାରୀ ମଧୁମିତା ମୁର୍ମୁ, ନାକଟିଦେଉଳ ସହକାରୀ ଉଦ୍ୟାନ ଅଧିକାରୀ ପଦ୍ମାବତୀ ହାଁସଦା ମଞ୍ଚାସୀନ ରହି ମାଟିର ସୁରକ୍ଷା ପାଇଁ ମାଟି ପରୀକ୍ଷା କରିବା ଏବଂ ରାସାୟନିକ ସାର ବ୍ୟବହାର ନକରି ଜୈବିକ ସାର ବ୍ୟବହାର କଲେ ଭଲ ଫସଲ ଆଦାୟ ହେବା ସହିତ ମାଟି ସୁରକ୍ଷା ରହିବ ବୋଲି ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ମେଳାରେ ଡଇଚା ସରପଞ୍ଚ, ଘୋଷରାମାଳ ସରପଞ୍ଚ, ଶିମିଳିପାଳ ସରପଞ୍ଚ, ସମିତି ସଭ୍ୟ, ବ୍ଲକର ବିଭିନ୍ନ ଗ୍ରାମରୁ ଚାଷୀମାନେ ଯୋଗ ଦେଇଥିଲେ। ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଯୋଉ ଆମେ ଇଂରାଜୀ ଅକ୍ଷର ଏନ୍ କିମ୍ବା ଜେଡ୍ ଆକାରରେ ଯଦି ଗାର ଟାଣିବା ଏବଂ ସେଇ ଗାରର ମଝି ମଝି ଜାଗାରେ ସଂଯୋଗ କରି।